ମୟୂରଭଞ୍ଜ ଜିଲ୍ଲାର ବହୁ ଚର୍ଚ୍ଚିତ ଶିକ୍ଷକ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୁଲିସ। ଅପହରଣ କରାଯାଇଥିବା ଶିକ୍ଷକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏହି ଘଟଣା ସହିତ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ସୌଭାଗ୍ୟ ଦାସ, ପ୍ରଭାତ କୁମାର ମହାନ୍ତି ଓ ବ୍ରହ୍ମାନନ୍ଦ ନାୟକ। ଏହି ଘଟଣାରେ ଜଣେ ନାବାଳିର ମଧ୍ୟ ସମ୍ପୃକ୍ତି ରହିଛି। କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଆଜି ତାଳଚେରରୁ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହିତ ଏକ କାର ଓଡି ବିନା 19 ଓଆଜ ବିନା 2790 କୁ ଜବତ କରିବାରେ ସଫଳ ହୋଇଛି। ତେବେ ଶିକ୍ଷକଙ୍କୁ ଲାଇନ୍ ନେଟୱାର୍କ ଟୋକନ କାରବାର ନେଇ ଅପହରଣ ହୋଇଥିବା ଉପଖଣ୍ଡ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 10 ତାରିଖ ଦିନ ସ୍କୁଲରୁ ଫେରିବା ରାସ୍ତାର କୁଆଁଲିଆପଲ୍ଲୀ ନିକଟରୁ ଶିକ୍ଷକଙ୍କୁ ଉଠାଇ ନେଇଥିଲେ 4 ଜଣ ଦୁର୍ବୃତ୍ତ। ଏମାନେ କେନ୍ଦୁଝର ଦେଇ ତାଳଚେର ଜଙ୍ଗଲରେ ଶିକ୍ଷକ ଜଣଙ୍କୁ ରଖି ନିର୍ୟାତନା ଦେଉଥିବାର ଶିକ୍ଷକ ପ୍ରକାଶ କରିଛନ୍ତି ଓ ତାଙ୍କ ମୋବାଇଲ ଛଡ଼ାଇ ନେଇଥିବା ପ୍ରକାଶ କରିଛନ୍ତି ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ। ସୂଚନା ମୁତାବକ, ଏହି ଅପହରଣକାରୀମାନେ ପୂର୍ବରୁ ଠାକୁରମୁଣ୍ଡା ଅଞ୍ଚଳରୁ ଜଣେ ମହିଳାକୁ ଅପହରଣ କରିଥିଲେ। ଅପହରଣକାରୀ ଓ ଶିକ୍ଷକ ଓ ତାଙ୍କ ନେଟୱାର୍କ ବ୍ୟବସାୟୀ କେତେକ ମେମ୍ବର କେନ୍ଦୁଝରସ୍ଥିତ ସାଗର ହୋଟେଲରେ ପ୍ରଥମ କରି ବୈଠକ ହୋଇଥିଲା। ପୂର୍ବରୁ ଏହି ଅପହରଣକାରୀ ଦଳ ଶିକ୍ଷକଙ୍କୁ ଟଙ୍କା ମାଗିଥିଲେ ଓ ଟଙ୍କା ନଦେଲେ ଅପହରଣ କରିବାକୁ ଧମକ ଦେଇଥିଲେ। ଘଟଣା ସମ୍ପର୍କରେ ଥାନାରେ ସୂଚନା ଦେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ତେବେ ପୁଲିସ ଏକ 4 ଜଣିଆ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ସଫଳତା ପାଇଛନ୍ତି। ଏନେଇ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ରିପୋର୍ଟ ଲେଖା ହେବା ସୁଦ୍ଧା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇନଥିଲା। ତେବେ ଗତ 4 ମାସ ପୂର୍ବରୁ ଠାକୁରମୁଣ୍ଡା ଅଞ୍ଚଳର ଜନୈକ ବିଧବା ମହିଳାଙ୍କୁ ମଧ୍ୟ ଏହି ଦୁର୍ବୃତ୍ତମାନେ ଅପହରଣ କରିଥିବା ନେଇ ସ୍ୱୀକାର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଚ୍ୟାଲେଞ୍ଜିଂ କେତେ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଚ୍ୟାଲେଞ୍ଜିଂ ଏଟା ଥିଲା। ଗତ 10/2/25 ତାରିଖରେ ଆମର ଜଣେ ଶିକ୍ଷକ, ଯାହାଙ୍କ ନାମ ହେଉଛି ରବୀନ୍ଦ୍ରନାଥ ସିଂକୁ, ସେ ଡୋହକା ସ୍କୁଲରୁ ଫେରୁଥିଲା ବେଳେ ରାସ୍ତାରେ ଆଉ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ଆଉ ଅପହରଣ ପରେ ତାଙ୍କର ପତ୍ନୀକୁ ସେମାନେ 15 ଲକ୍ଷ ଟଙ୍କା ର୍ୟାନସମ୍ ବା ଡିମାଣ୍ଡ କରୁଥିଲେ ତାଙ୍କୁ ମୁକୁଳିବା ପାଇଁ। ଏହା ବାବଦରେ ଆମର କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ଆଉ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ତିନିଟା ଟିମ୍ ହେଇଥିଲା। ଆଉ ତିନିଟି ଯାକ ଟିମ୍ ସେମାନେ ଆମର ଅନୁଗୁଳ, ଢେଙ୍କାନାଳ, କେଉଁଝର ବିଭିନ୍ନ ଆଡ଼େ ଚଢ଼ଉ କରିକି ଚାରି ଜଣଙ୍କୁ ଗିରଫ କରାହେଇଛି। ସେଇ ଭିକ୍ଟିମ୍ ଟିଚରକୁ ମଧ୍ୟ ଉଦ୍ଧାର କରାହେଇଛି ଏବଂ ସେ ବାବଦରେ ବ୍ୟବହୃତ ତାଙ୍କର କାରକୁ ଜବତ କରାହେଇଛି ଏବଂ ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଚାଲୁଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ସାର୍ ମାନେ ସାର୍ ମାନେ ହସ୍ତଗତ ହେଲାଣି, ତଥ୍ୟ ହସ୍ତଗତ, ଯେଉଁ ଅପହରଣ ପଛରେ କାରଣଟା କ'ଣ?
ଅପହରଣ ପଛରେ ବର୍ତ୍ତମାନ ଆମ ପାଖରେ ଯାହା ହସ୍ତଗତ ହେଇଛି ପୋଲିସ ପାଖରେ 15 ଲକ୍ଷ ଟଙ୍କା ର୍ୟାନସମ୍ କଲ୍ ଥିଲା। ସେଇଟା ହିଁ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ପାଇଛି। ଆଉ ଅନ୍ୟ ବିଷୟବସ୍ତୁ ପୋଲିସ ତଦନ୍ତର ସାପେକ୍ଷ।
ସାର୍, କିନ୍ତୁ ଖବର ଆସୁଛି କ୍ରିପ୍ଟୋ କରେନ୍ସିରେ ସମ୍ପୃକ୍ତ ଅଛନ୍ତି ଯେଉଁ ଅପହୃତ ଶିକ୍ଷକ, ତାଙ୍କର ବ୍ୟାପକ କାରବାର ରହିଛି ଯେଉଁ ଡିଜିଟାଲ କରେନ୍ସିକୁ ନେଇକି, ସେ ଦିଗରେ ପୋଲିସ କେତେ ଦୂର ପର୍ଯ୍ୟନ୍ତ ତଥ୍ୟ ହାସଲ କଲାଣି?
ନାଇଁ, ପୋଲିସ ସବୁ ଆଙ୍ଗେଲକୁ ତଦନ୍ତ ବର୍ତ୍ତମାନ କରୁଛି। ସବୁ ଯେଉଁ ଯେଉଁ ଆଙ୍ଗେଲ ଆସୁଛି ତଦନ୍ତରେ, ସବୁ ଆଙ୍ଗେଲକୁ ପୋଲିସ ତାକୁ ନେଇକି ତର୍ଜମା କରୁଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି।
ସାର୍, ଯେଉଁ ଅପହୃତ ଶିକ୍ଷକ ତାଙ୍କର ମୋବାଇଲ ସାର୍ ଜବତ ହେଇଛି କି?
ଅପହୃତ ଟିଚରଙ୍କର ମୋବାଇଲକୁ ପୋଲିସ, ହଁ, ଜବତ ହେଇଛି।
ଆଚ୍ଛା, ଆଉ ସାର୍ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ମୋବାଇଲ ବି ସାର୍ ହସ୍ତଗତ ହେଇଛି?
ତାଙ୍କର କେତେ ଜଣଙ୍କର ମୋବାଇଲ ପୋଲିସ ପାଖରେ ତାଙ୍କୁ ଜବତ କରିଛି।
ସାର୍, କ'ଣ ତାହେଲେ ଆଉ ଆଶା କରିବା ସାର୍, ସମୁଦାୟ ଘଟଣା ଉପରେ ଗୋଟେ ପର୍ଦ୍ଦା ଉଠିବ, କେତେ ସମୟ ଲାଗିବ ସାର୍?
ଆଉ ଅଳ୍ପ ସମୟ ଲାଗିବ ପୋଲିସକୁ। ଦିନେ 2 ଦିନ ଭିତରେ କେତେ ଜଣ ସେ ଅପହୃତ ଭିତରୁ ଫେରାର ଅଛନ୍ତି। ପୋଲିସ ମଧ୍ୟ ତାଙ୍କୁ ସେ ଟିମ୍ ରେଡ୍ କରି ପୁଣି ଗିରଫ କଲା ପରେ ପୁଙ୍ଖାନୁପୁଙ୍ଖ ସବୁ ତଦନ୍ତରୁ ଜଣାପଡ଼ିଯିବ।
Thank you.